Hello friends, welcome to our channel Rendering Knowledge. Friends, ଆଜି ହେଉଛି ମ୍ୟାଥର କ୍ଲାସ୍ ନମ୍ବର 8। 8 ନମ୍ବର କ୍ଲାସ୍ରେ ଆମେ ଆଜି ସ୍କୋୟାର ରୁଟ୍ ଟ୍ରିକ୍ ବିଷୟରେ ପଢ଼ିବା ଏବଂ ଆର୍ଆର୍ବିରେ ଯେଉଁ ପଡ଼ିଥିଲା ପ୍ରୋବ୍ଲେମ୍ ସ୍କୋୟାର ରୁଟ୍ ଉପରେ, ସେଇ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ କରେଇବି ଏବଂ କିଛିଟା ଆପଣଙ୍କୁ ହୋମୱାର୍କ ଦେବି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ସେମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଲାଟେଷ୍ଟ ଅପଡ଼େଟ୍ସ ଆପଣଙ୍କ ପାଖେ ପହଞ୍ଚି ପାରିବ। ମୁଁ ଆମ ପ୍ରିଭିୟସ୍ କ୍ଲାସ୍ରେ ଡେସିମାଲ୍ ଉପରେ କିଛିଟା କରିଥିଲି ଏବଂ ଡେସିମାଲ୍ର କିଛିଟା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣଙ୍କୁ କରିଥିଲି ଏବଂ ତା'ର ହୋମୱାର୍କ ଯେଉଁ ଥିଲା ଆପଣଙ୍କୁ ଦେଇଥିଲି ଏବଂ ଭଲ କମେଣ୍ଟ ମଧ୍ୟ ଆସିଛି ଓ ହୋମୱାର୍କ ମଧ୍ୟ କେତେଟା ପିଲା ଭଲ କରିକି ପଠାଉଛନ୍ତି। ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଏବଂ ଚାଲନ୍ତୁ ସେ ଆଗ ହୋମୱାର୍କକୁ ଯିବା। ହୋମୱାର୍କ ଆଗ ମୁଁ ଆପଣଙ୍କୁ ଯାହା ଥିଲା ତାକୁ ଆଗ ବୁଝେଇଦେବି। ତେବେ ନେକ୍ସଟ ଆମେ କ'ଣ ପଢ଼ିବା? Square root trick and problem based on square roots. RRB ଯେଉଁ ପଢ଼ିଥିଲେ ସେଇ ବିଷୟରେ ପଢ଼ିବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଡେସିମାଲର ମୁଁ ଆପଣଙ୍କୁ ଦୁଇଟି କୋଶ୍ଚିନ୍ ଦେଇଥିଲି, ସରି ତିନୋଟି। ଗୋଟେ କୋଶ୍ଚିନ୍ ଦେଇଥିଲି ହରଣ ଉପରେ, ଆଉ ଗୋଟେ ଦେଇଥିଲି ବାହାର କରିବାକୁ, ତାର ଫ୍ରାକ୍ସନ୍ ଫର୍ମକୁ ବାହାର କରିବାକୁ କହିଥିଲି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆନ୍ସର୍। 1 number question answer 4.229 divided by 6.112, ଯାହାକୁ ଆମେ ଲେଖିପାରିବା 4229 ଡିଭାଇଡେଡ଼ ବାଇ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ତିନୋଟି ସଂଖ୍ୟା, ତାମାନେ ଏକରେ କେତେଟା ଶୂନ? ତିନୋଟି ଶୂନ। ଠିକ୍ ଅଛି। ଗୁଣନ ଆମେ କ'ଣ କରିବା? ଛାଡ଼ନ୍ତୁ, ଆଗ ଲେଖିଦେଉଛି। The whole divided by 112 divided by point ପରେ କେତେଟା ସଂଖ୍ୟା ଅଛି? ତିନୋଟି, ତାହେଲେ ଏକରେ କେତେଟା ଶୂନ? ତିନୋଟି ଶୂନ। Is equal to 4229 divided by 10 into ଉଲ୍ଟି ଯିବ ନା, ଗୁଣା ହେଇଗଲେ ଉଲ୍ଟି ଯିବ, divided by 6112। ହଜାର ହଜାର କଟିଗଲା, ତାର ଆନ୍ସର କେତେ? 4229 divided by 6112। ଠିକ୍ ଅଛି। ଚାଲନ୍ତୁ 2 ନମ୍ବରକୁ ଯିବା। 2 ନମ୍ବରକୁ ଦେଇଥିଲି ଆପଣଙ୍କୁ ଫ୍ରାକ୍ସନ୍ କନଭର୍ଟ କରିବା ପାଇଁ 2.29999 ପରେ ବାର ଥିଲା। ଠିକ୍ ଅଛି। ମୁଁ ଆପଣଙ୍କୁ କ'ଣ କହିଥିଲି? ଫ୍ରାକ୍ସନ୍ ଯେତେବେଳେ ବାହାର କରିବେ ଓ 2କୁ 2 ଲେଖିଦେବେ, ପ୍ଲସ୍ ଏଠି କେତେ ଦେଇଛି? 299, 299କୁ 29 ଲେଖିଦେବେ, ଆଙ୍ଗୁଠି ପକାଇଦେବେ କାହା ଉପରେ? ଯାହା ଉପରେ ବାର ଅଛି ତା ଉପରେ ଆଙ୍ଗୁଠି ପକାଇଦେବେ। ବଳିଲା କେତେ? 2, ମାଇନସ୍ 2 କରିଦେବେ, ଡିଭାଇଡେଡ଼ ବାଇ କେତେଟା ସଂଖ୍ୟା ଉପରେ ବାର ଅଛି? କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ ବାର ଅଛି। ତାହେଲେ କେତେଟା 9 ଲାଗିବ? କେତେଟା 9 ଲାଗିବ? ଦୁଇଟି 9। କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ। ତାହେଲେ କେତେଟା ଶୂନ? ଗୋଟିଏ ଶୂନ। ଆମେ ଲେଖିପାରିବା 2 ପ୍ଲସ୍ 2992 ଗଲେ କେତେ? 297 divided by 990 or 2 2.297 divided by 990। ଠିକ୍ ଅଛି। ଚାଲନ୍ତୁ 3 ନମ୍ବର କ'ଣ ଥିଲା? 3 ନମ୍ବର ଥିଲା 4.0091, ଖାଲି 1 ଉପରେ ବାର ଥିଲା। କ'ଣ କହିଥିଲି? ତାର ପ୍ରଥମ କ'ଣ କରିବେ? 4କୁ 4 ଲେଖିଦେଲେ, ପ୍ଲସ୍ ତାହେଲେ ଏଠି କେତେ ସଂଖ୍ୟା? ଏଠି ଆମର 0091 ମାନେ କେତେ? କେଉଁ ସଂଖ୍ୟା? 91। ମାଇନସ୍ ଘୋଡ଼େଇ ଦେଲେ ବାର ଉପରେ କେତେ ପଡ଼ିଲା? କେବଳ 9। ଡିଭାଇଡେଡ଼ ବାଇ କାହା କେତେଟା ସଂଖ୍ୟା ଉପରେ ବାର ଅଛି? କେବଳ ଗୋଟିଏ। ତାହେଲେ କେତେଟା 9? ଗୋଟିଏ 9। କେତେଟା ସଂଖ୍ୟା ଉପରେ ବାର ନାହିଁ? ତିନିଟା ସଂଖ୍ୟା ଉପରେ, ତାହେଲେ ତିନୋଟି ଶୂନ। 4 ପ୍ଲସ୍ ତାହେଲେ ଏଠି କେତେ ହେଇଯିବ? 91 9 ଗଲେ 82 ଡିଭାଇଡେଡ଼ ବାଇ 9 ତିନିଟା ଶୂନ ଅର୍ 482 the right answer. ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର ପ୍ରିଭିୟସ୍ କ୍ଲାସ୍ର କୋଶ୍ଚିନ୍ ଆନ୍ସର୍ ମୁଁ କରିଦେଇଛି ଏବଂ କହି ରଖୁଛି ତାଙ୍କ ନାଁ, ଯେଉଁମାନେ ଭଲ ଭଲ ଆନ୍ସର୍ ଦେଉଛନ୍ତି। ଜଣଙ୍କ ନାଁ ହେଲା ପବିତ୍ର ମହାନ୍ତି, ପି ମହାନ୍ତି, ପବିତ୍ର ମହାନ୍ତି। ଆଉ ଜଣେ ହେଲେ ଆମର କିଏ? ରଶ୍ମିରଞ୍ଜନ ଜେନା। ଧନ୍ୟବାଦ ଭାଇ ରଶ୍ମିରଞ୍ଜନ ଜେନା। ଆଉ ଜଣେ ଅଛନ୍ତି ଗୋବର୍ଦ୍ଧନ ବେହେରା। ବହୁତ ଭଲ ଭଲ ଆନ୍ସର୍ ଦେଉଛନ୍ତି ଏବଂ ଆମ ଚ୍ୟାନେଲକୁ ବହୁତ ସପୋର୍ଟ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଛଡ଼ା ଅନ୍ୟମାନେ ବି ବହୁତ ଦେଖୁଛନ୍ତି, କିନ୍ତୁ କମେଣ୍ଟ ବକ୍ସରେ ଆନ୍ସର୍ ଦେଉନାହାନ୍ତି। ମୁଁ ଚାହୁଁଛି କି ସେମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, କାହିଁକି ନା କମେଣ୍ଟ ବକ୍ସରେ ଆନ୍ସର୍ ଦେଲେ ମୁଁ ଭାବିବି ଯେ ସେମାନେ କିଛି ପ୍ରାକ୍ଟିସ୍ କଲେ। ଠିକ୍ ଅଛି, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ ରହିବ। ଠିକ୍ ଅଛି, ଧନ୍ୟବାଦ ପବିତ୍ର ମହାନ୍ତି, ରଶ୍ମିରଞ୍ଜନ ଜେନା ଏବଂ ଗୋବର୍ଦ୍ଧନ ବେହେରା, ଆପଣଙ୍କୁ ଅନ୍ୟ ଧନ୍ୟବାଦ। ଏବଂ ନେକ୍ସଟ କ୍ଲାସ୍ରେ ଯେଉଁ ବି ଦେବି କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ଦେବି, ତାର ଆନ୍ସର୍ ଦେବାକୁ ରିକ୍ୱେଷ୍ଟ କରୁଛି। ଠିକ୍ ଅଛି, ଚାଲନ୍ତୁ ଆମେ କ'ଣ ପଢ଼ୁଥିଲେ? ଆମେ ଆଜି ପଢ଼ିବା ସ୍କୋୟାର ରୁଟ୍ ଟ୍ରିକ୍। ବହୁତ ବଢ଼ିଆ ଲାଗିବ ଏବଂ RRB ଯେଉଁ କୋଶ୍ଚିନ୍ ପଡ଼ିଥିଲା ତାକୁ ସଲ୍ଭ କରିବି ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଘରକୁ ଦେବି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ସ୍କୋୟାର ରୁଟ୍ ଟ୍ରିକ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗ ସ୍କୋୟାର ବିଷୟରେ କହିସାରେ। ସ୍କୋୟାର ତ ଆପଣ ସାଧାରଣତଃ ଜାଣିଥିବେ, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, ଡଟ୍ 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 ଡଟ୍। ଆପଣମାନଙ୍କୁ ଅତି କମ୍ରେ 25ର ସ୍କୋୟାର ଯାଏଁ ତ ମନେ ରଖିବାକୁ ପଡ଼ିବ ନା, ପୁରା ମଷ୍ଟ ଆପଣଙ୍କ ତୁଣ୍ଡରେ ପୁରା ରହିଥିବ ଯେମିତି। 1 ଠାରୁ 25ର ସ୍କୋୟାର ପର୍ଯ୍ୟନ୍ତ ଆପଣଙ୍କ ପାଟି ଭିତରେ ଯେମିତି ଥିବ। ଯେତେବେଳେ ବି ଯେଉଁଟା ପଚାରିଦେଲେ ସାଙ୍ଗେ ସାଙ୍ଗେ ନା ହଁ 15 ସ୍କୋୟାର 225, ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଆପଣଙ୍କୁ ସ୍କୋୟାର ପ୍ରଥମରୁ ମନେ ରଖିବାକୁ ପଡ଼ିବ। ଦେନ୍ ତାପରେ ସ୍କୋୟାର ରୁଟ୍କୁ ଆସିବା। ଇଏ କ'ଣ ଥିଲା? 1ର ସ୍କୋୟାର ଆମେ ବାହାର କଲେ କେତେ? 1। ତାମାନେ କ'ଣ ଆମେ ଏଠି ଏବେ କ'ଣ ବାହାର କରିବା? 1 ଯେଉଁ ବାହାରିଲା କାହାର ସ୍କୋୟାର? ତାମାନେ 1ର ସ୍କୋୟାର ରୁଟ୍ କେତେ? 1। 4ର କେତେ? 4ର ସ୍କୋୟାର ରୁଟ୍ କେତେ? 2। ଠିକ୍ ଅଛି, ସେମିତି 9ର ସ୍କୋୟାର ରୁଟ୍ କେତେ? 3। ଠିକ୍ ଅଛି, ଇଏ ଥିଲା ଆମ ସ୍କୋୟାର ରୁଟ୍। ତାମାନେ କ'ଣ 625ର କେତେ ହେବ? 25। ସ୍କୋୟାର ରୁଟ୍ କେତେ ହେବ? 25। ଠିକ୍ ଅଛି, ମାନେ ଯାହାର ସ୍କୋୟାର 25ର ସ୍କୋୟାର ହେଲା 625, 625ର ସ୍କୋୟାର ରୁଟ୍ ହେଲା 25। ଠିକ୍ ଅଛି, ଏଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ। ମୁଁ ଆଗ ଲେଖିଦେଉଛି 1ରୁ, ମାନେ ଆଗ ଏଇଟା ନିଶ୍ଚୟ ବାଧ୍ୟ ମୁଁ ଲେଖିବାକୁ, କାହିଁକିନା ନ ଲେଖିଲା ପର୍ଯ୍ୟନ୍ତ ଆପଣ ଠିକ୍ରେ ବୁଝିପାରିବେନି। କ'ଣ ଲେଖିଦେଲି ମୁଁ? ଏପଟ ସାଇଡ଼୍ରେ ଲେଖିଲି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 8ର ସ୍କୋୟାର 64, 9ର ସ୍କୋୟାର 81। ଠିକ୍ ଅଛି, ଦେଖନ୍ତୁ 1ର ସ୍କୋୟାର ହେଲା 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର 36, 7ର 49, 8ର 64, 9ର 81। ସେମିତି ଏପଟେ ବି ଲେଖିଦେଲି କ'ଣ? 1ର ରୁଟ୍ ଓଭର 1, 4ର ରୁଟ୍ ଓଭର 2, 9ର ରୁଟ୍ ଓଭର 3, 16ର ରୁଟ୍ ଓଭର 4, 25ର ରୁଟ୍ ଓଭର 5, 36ର ରୁଟ୍ ଓଭର 6, 49ର ରୁଟ୍ ଓଭର 7, 64ର ରୁଟ୍ ଓଭର 8, 81ର ରୁଟ୍ ଓଭର 9। ଏଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବି ଏକ୍ଜାମରେ ଆପଣ କୌଣସି ଗୋଟେ ସଂଖ୍ୟାର ରୁଟ୍ ଓଭର ବାହାର କରିବାକୁ ଦେଇଥିବ, ତାର ୟୁନିଟ୍ ଡିଜିଟ୍ ମାନେ ଏକକ ଘର ସଂଖ୍ୟାଟା 1 ହେଇଥାଇପାରେ କିମ୍ବା 4 ହେଇଥାଇପାରେ କିମ୍ବା 9 ହେଇଥାଇପାରେ କିମ୍ବା 6 ହେଇଥାଇପାରେ କିମ୍ବା 5 ହେଇଥାଇପାରେ। ୟା ଛଡ଼ା ଆଉ କିଛି ହେଇପାରିବନି। ଦେଖନ୍ତୁ, ୟା ଛଡ଼ା କିଛି ହେଇନଥିବ। କହିଲି ବା, ଯଦି ବି ଆପଣ ଦେଇଥାଏ କୋଶ୍ଚିନ୍ ରୁଟ୍ ଓଭର ବାହାର କରିବା ପାଇଁ, କାହାର କାହାର ଦେଇଥିବ, ତାର ୟୁନିଟ୍ ଡିଜିଟ୍ ବା ଏକକ ଘର ସଂଖ୍ୟାଟା କେତେ ହେଇଥିବ? 1 ହେଇଥାଇପାରେ କିମ୍ବା 4 ହେଇଥାଇପାରେ କିମ୍ବା 9 ହେଇଥାଇପାରେ କିମ୍ବା 6 ହେଇଥାଇପାରେ କିମ୍ବା 5 ହେଇଥାଇପାରେ। ସେଇ 6 ବି ଆସିଲା, 9 ବି ଆସିଲା, 4 ବି ଆସିଲା, 1 ବି ଆସିଲା। ତାମାନେ କ'ଣ କ'ଣ ହେଇଥାଇପାରେ? 1 ହେଇଥାଇପାରେ, 4 ହେଇଥାଇପାରେ, 9 ହେଇଥାଇପାରେ, ସରି 4 ପରେ 5 ଲେଖିଦିଅନ୍ତୁ, 5 ହେଇଥାଇପାରେ, 6 ହେଇଥାଇପାରେ, 9 ହେଇଥାଇପାରେ। ଏ 5ଟି ହେଇଥାଇପାରେ। ଠିକ୍ ଅଛି, 5ଟି ହେଇଥାଇପାରେ। 5ଟିରୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯଦି ୟୁନିଟ୍ ଡିଜିଟ୍ 1 ହେଇଥିବ ବା ଏକକ ଘର ସଂଖ୍ୟା 1 ହେଇଥିବ, ତାହେଲେ ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍ର ଏକ ଘର ସଂଖ୍ୟା 1 ହେଇଥାଇପାରେ କିମ୍ବା 9 ହେଇଥାଇପାରେ। ଦେଖନ୍ତୁ, ଏକର ଏଇଠି ଏକର ରୁଟ୍ ଓଭର ଆମେ କେତେ ବାହାର କଲେ? 81 ବାହାର କଲେ। ଏକଟା ଗୋଟେ ଏକ ଘର ସଂଖ୍ୟା। ସେମିତି 81ର ଦେଖନ୍ତୁ ଏକ ଘର ସଂଖ୍ୟା କେତେ? 1। ତାମାନେ କେତେ? 1 ହେଇପାରେ କିମ୍ବା 9 ହେଇପାରେ। ସେମିତି 4ର କ'ଣ ହେଇପାରେ? 2 ହେଇପାରେ କିମ୍ବା 8 ହେଇପାରେ। ଦେଖନ୍ତୁ, 2 ହେଇପାରେ କିମ୍ବା 8 ହେଇପାରେ। ଠିକ୍ ଅଛି। ସେମିତି 5ର କେବଳ 5 ହେଇପାରେ। 6ର କ'ଣ ହେଇପାରେ? 6ର ଗୋଟେ ହେଇପାରେ, 4 ହେଇପାରେ କିମ୍ବା 6 ହେଇପାରେ, 4 ହେଇପାରେ କିମ୍ବା 6 ହେଇପାରେ। ଯଦି 9ର କେତେ ହେଇପାରେ? 9ର କେତେ ହେଇପାରେ? 9ର ହେଇପାରେ, 7 ହେଇପାରେ, 3 ହେଇପାରେ, 3 ଅର୍ 7। ଏଇଟାକୁ ଆପଣମାନଙ୍କୁ ବକ୍ସ କରିଦେଇ ପୁରା ମନେ ରଖିବାକୁ ପଡ଼ିବ। ସ୍କୋୟାର ରୁଟ୍ ବାହାର କଲାବେଳେ ଯାହାର ଏକକ ଘର ଅଙ୍କ 1 ହେଇଥିବ, ତାର ଆନ୍ସରର ଏକ ଘର 1 ହେଇପାରେ କିମ୍ବା 9 ହେଇପାରେ। ଯଦି ସ୍କୋୟାର ରୁଟ୍ ବାହାର କରିବା ସଂଖ୍ୟାର ଏକ ଘର ଅଙ୍କ 4 ଥାଇପାରେ, ତାହେଲେ ତାର ଏକ ଘର ଅଙ୍କ ଆନ୍ସର ଏକ ଘର ଅଙ୍କ 2 ହେଇପାରେ କିମ୍ବା 8 ହେଇପାରେ। ଠିକ୍ ଅଛି। ଏଇଭଳି ଏଇ ବକ୍ସଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ କରିକି ଆପଣଙ୍କୁ ବୁଝେଇଦେବି। ଚାଲନ୍ତୁ, ଗୋଟେ କୋଶ୍ଚିନ୍ କରିଦେଉଛି, ଆପଣ ବୁଝିଯିବେ। କୋଶ୍ଚିନ୍ ହେଲା, ମନେକର ଆମର ଗୋଟେ ସିମ୍ପଲ୍ ନେବା, ମନେକର ଅଛି 2704ର ରୁଟ୍ ଓଭର ଆମେ କାଢ଼ିବା। ଟ୍ରିକ୍ରେ ଆମେ ବାହାର କରିବା। କ'ଣ କହିଥିଲି ଆଗ? କ'ଣ ଏକ ଘର ଅଙ୍କ କ'ଣ ଅଛି? 4 ଅଛି, 4 ଅଛି। 4ରେ ମୁଁ ଆପଣଙ୍କୁ କ'ଣ କହିଥିଲି? ଦେଖନ୍ତୁ, ଟେବୁଲକୁ ଦେଖନ୍ତୁ। 4ରେ କହିଥିଲି ଏକ ଘର ଆନ୍ସର ଏକ ଘର କ'ଣ ହେଇପାରେ? 2 ହେଇପାରେ, 8 ହେଇପାରେ। ତା ମାନେ 2 ହେଇପାରେ, 8 ହେଇପାରେ। ସବୁବେଳେ ପ୍ରଥମ ଦୁଇଟାକୁ ଆଗ ନେଇଯିବେ, ତାପରେ ଲାଷ୍ଟକୁ ନେବେ। 2 ହେଇପାରେ, 8 ହେଇପାରେ। ଗଲା ପ୍ରଥମ ଷ୍ଟେପ୍ ଶେଷ। ସେକେଣ୍ଡ ଷ୍ଟେପ୍କୁ ଆସନ୍ତୁ। ଯେଉଁ ସଂଖ୍ୟାଟା ବଳିଲା 27, 27 ଯେଉଁ ବଳିଲା, ଏଇଟା କାହା କାହା ମଧ୍ୟରେ, କେଉଁ କେଉଁ ସଂଖ୍ୟାର ସ୍କୋୟାର ମଧ୍ୟରେ କହିଦେଉଛି ଶୁଣନ୍ତୁ। 5ର ସ୍କୋୟାର କେତେ? 25। 6ର ସ୍କୋୟାର 36। ଠିକ୍ ଅଛି। କାହା କାହା ମଧ୍ୟରେ ତାର ହେଲା? 5ର ସ୍କୋୟାର କିମ୍ବା 6ର ସ୍କୋୟାର ମଧ୍ୟରେ। ତା ମାନେ 5ର ସ୍କୋୟାର ଏବଂ 6ର ସ୍କୋୟାର ମଧ୍ୟରେ। ତାହେଲେ ଆମେ ଏଠି ସବୁବେଳେ ସାନ ସଂଖ୍ୟାଟାକୁ ନେବା। 5 ଆଉ 6 ଭିତରେ ରହୁଛି ନା 27ଟା। 27 ସଂଖ୍ୟାଟା କାହା କାହା ସ୍କୋୟାର ଭିତରେ ରହୁଛି? 5 ଆଉ 6 ଭିତରେ। ଆମେ କେଉଁ ସଂଖ୍ୟାଟାକୁ ନେବା? 5କୁ ନେବା। 5କୁ ନେଲେ ଆମେ ଏଠି ତାମାନେ ଆନ୍ସର ଏଠି ଆମେ ପାଇଗଲେ। ଆନ୍ସର 52 ହେଇପାରେ କିମ୍ବା 58 ହେଇପାରେ। ଠିକ୍ ଅଛି, ଆନ୍ସର 52 ହେଇପାରେ କିମ୍ବା 58 ହେଇପାରେ। କିନ୍ତୁ କେମିତି ଜାଣିବା 52 କି 58? ଆମେ ଏଥିରୁ ଜାଣିଗଲେ 5 ନେଇ ଆସିଲେ। ଏଠି 52 କି 58 ଆମେ କେମିତି ଜାଣିବା? 52 କି 58 ଜାଣିବା ପାଇଁ ଆମେ ଏଠି ନେଲେ 5 ନେଲେ, ସାନ ସଂଖ୍ୟାଟା ନେଲେ 5, 5କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣନ କରନ୍ତୁ। କେତେ? 5କୁ ତା ପରବର୍ତ୍ତୀ ସଂଖ୍ୟା କେତେ? 6। ଗୁଣନ କଲେ କେତେ ହେଲା? 30। 30କୁ ଏ 27 ପାଖକୁ ଆଣିଲି। ଠିକ୍ ଅଛି, 27 ପାଖକୁ ଆଣିଲି। 27ଟା 30ଠୁ ସାନ ନା ବଡ଼? 27 ସଂଖ୍ୟାଟା 30ଠୁ ସାନ ନା ବଡ଼? ସାନ। ତେଣୁକରି ସାନ is the answer. ଠିକ୍ ଅଛି, ଆଉ ଥରେ କହୁଛି। 2704 ଥିଲା, ଏକ ଘର ଅଙ୍କ କିଏ? 4। 4 ଅଛି ମାନେ ଆନ୍ସର ଏକ ଘର କ'ଣ ଆସିପାରେ? 2 ଆସିପାରେ କିମ୍ବା 8 ଆସିପାରେ। ମୁଁ ଏଠି 2 କିମ୍ବା 8 ଲେଖିଥିଲି। ଗଲା ଏ ପ୍ରଥମ ଷ୍ଟେପ୍ ଶେଷ। ତାପରେ ଦେଖିଲି 27। 27କୁ ଯେତେବେଳେ ଦେଖିଲି, 27 ଦେଖିଲି କାହା କାହା ମଧ୍ୟରେ ଆସୁଛି? 25, 5, 5, 5ର ସ୍କୋୟାର ଆଉ 6ର ସ୍କୋୟାର ମଧ୍ୟରେ ଆସୁଛି। ତେଣୁ ସାନ ସଂଖ୍ୟା କିଏ ନେଲି? 5କୁ ନେଲି। 5କୁ ନେଲା ପରେ ମୋର ଆନ୍ସର କ'ଣ ହେଇପାରେ? 52 ହେଇପାରେ, 58 ହେଇପାରେ। ଏଠୁ 2 ଆଣି ଲଗେଇଲି, ଏଠୁ 8 ଆଣି ଲଗେଇଲି, 52 ହେଇପାରେ, 58 ହେଇପାରେ। ତାପରେ ସାନ ସଂଖ୍ୟା ଯେଉଁ 5 ନେଇଛି, 5 ପରବର୍ତ୍ତୀ ସଂଖ୍ୟା କେତେ? 6। 6 ସାଙ୍ଗେ ତାକୁ ଗୁଣନ କଲି, କେତେ ହେଲା? 30। 27 ପାଖକୁ ଯେତେବେଳେ ଆଣିଲି 30କୁ, 27 କହିଲା ମୁଁ 30ଠୁ ସାନ। ତେଣୁ ଆନ୍ସର ହେବ ସାନ ସଂଖ୍ୟା କିଏ? 52 58 ଭିତରେ ସାନଟା କିଏ? 52 is the right answer. ଠିକ୍ ଅଛି, ନେକ୍ସଟ ଆଉ ଗୋଟେ କରିଦେଉଛି, ବୁଝିଯିବେ।
ଆଉ ଗୋଟେ ଅଛି 37 21ର ରୁଟ୍ ଓଭର। ଠିକ୍ ଅଛି, 37 21ର ରୁଟ୍ ଓଭର କେମିତି ରୁଟ୍ ଓଭର କାଢ଼ିବା ଦେଖନ୍ତୁ। ଏକ ଘର ସଂଖ୍ୟା କେତେ? 1। 1 ମାନେ କେତେ କେତେ ହେଇପାରେ? 1 ମାନେ 1 ହେଇପାରେ, ଏକ ଘର ଅଙ୍କ କିମ୍ବା 9 ହେଇପାରେ। ଠିକ୍ ଅଛି, ପ୍ରଥମ ଷ୍ଟେପ୍ ଶେଷ। 37ଟା କାହା କାହା ମଧ୍ୟରେ ସ୍କୋୟାର ପରେ ଆସେ? 6ର ସ୍କୋୟାର ହେଲା 36, 7ର ସ୍କୋୟାର ହେଲା 49। କାହା କାହା ସ୍କୋୟାର ମଧ୍ୟରେ ଆସେ? 6 ଆଉ 7 ମଧ୍ୟରେ। ଯେତେବେଳେ 6 ଆଉ 7 ମଧ୍ୟରେ ଆସିଲା, 6 ମୁଁ କ'ଣ କଲି ସାନ ସଂଖ୍ୟାଟାକୁ ନେବା, ତାମାନେ କ'ଣ ହେଇପାରେ? 61 ହେଇପାରେ, 69 ହେଇପାରେ। ଠିକ୍ ଅଛି, 61 ହେଇପାରେ, 69 ହେଇପାରେ। ତାପରେ 6କୁ ତା ପରବର୍ତ୍ତୀ, 6 ନେଇଛି ନା, 6କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିବି, କେତେ? 7 6 42। ତାର 42କୁ ଏଠିକି ଯେତେବେଳେ ଆଣିଲି, 37 କହିଲା ମୁଁ 42ଠୁ ସାନ। 37 କହିଲା ଯେ ମୁଁ 42ଠୁ ସାନ, ତାହେଲେ ସାନ ସଂଖ୍ୟା is the right answer, 61 is the right answer. ତାହେଲେ ରୁଟ୍ ଓଭର ୟାର କେତେ ହେବ? 61। ଅତଏବ 3729 root over equal to 61। ଠିକ୍ ଅଛି, ବୁଝିପାରିଲେ? ଆଉ ଗୋଟେ କରୁଛି ଦେଖନ୍ତୁ। ଆଉ ଗୋଟେ ମନେକର ଅଛି 94 0 9, 9409ର ରୁଟ୍ ଓଭର କେତେ? କ'ଣ କହିଥିଲି? ଏକ ଘର ଅଙ୍କ କେତେ ଅଛି? 9 ଅଛି। 9 ମାନେ କ'ଣ କ'ଣ ହେଇପାରେ? ସେ ଟେବୁଲଟାକୁ ଆପଣ ମନେ ରଖିବାକୁ ପଡ଼ିବ। 3 ହେଇପାରେ, 7 ହେଇପାରେ। ଠିକ୍ ଅଛି, 3 ହେଇପାରେ, 7 ହେଇପାରେ। ଗଲା, ପ୍ରଥମ କାମ ଶେଷ ହେଇଗଲା। ତାପରେ 94ଟା ଯେଉଁ ଅଛି ସେଟା କାହା କାହା ମଧ୍ୟରେ ଆସୁଛି? ଆମକୁ ଆଗ ମନେ ମନେ ହିସାବ କରିବାକୁ। 94, 8 ଅଷ୍ଟା 64, 9 9 81, 10 10 100। 94 ତାହେଲେ କାହା କାହା ଭିତରେ ଅଛି? 9ର ସ୍କୋୟାର 81, 10ର ସ୍କୋୟାର 100। 9ର 9 ଆଉ 10 ଭିତରେ ଆସୁଛି, 9ର ସ୍କୋୟାର ଆଉ 10ର ସ୍କୋୟାର ଭିତରେ ଆସୁଛି ନା 94ଟା। ତାହେଲେ କେଉଁ ସଂଖ୍ୟାଟା ଆମେ ନେବା? ସାନ ସଂଖ୍ୟାଟାକୁ ନେବା, 9କୁ ନେଲେ ଏଠି ଆମର ତାହେଲେ କେତେ ବାହାରି ପଡ଼ିଲା ଆନ୍ସର ହେଇପାରିବ? ତାହେଲେ କେତେ? 93 ହେଇପାରେ କିମ୍ବା 97 ହେଇପାରେ। ଠିକ୍ ଅଛି, 93 ହେଇପାରେ କିମ୍ବା 97 ହେଇପାରେ। କେମିତି ଆମେ ଜାଣିବା 93 କି 97? କ'ଣ କରିଦେବେ? 9ର ପରବର୍ତ୍ତୀ ସଂଖ୍ୟା କେତେ? 10କୁ ଗୁଣ କରିଦିଅନ୍ତୁ, 90। 90କୁ ଯେତେବେଳେ 94 ପାଖକୁ ଆଣିଲି, 94 କହିଲା ଯେ ମୁଁ 90 ଠାରୁ ବଡ଼, ତେଣୁକରି 97 is the right answer. ବଡ଼ ସଂଖ୍ୟା କି 97। ଏଠି ମୁଁ ସବୁ ସାନ ସଂଖ୍ୟାରେ କରିଥିଲି, ଏଠି ଗୋଟେ ବଡ଼ ସଂଖ୍ୟାରେ ଦେଖିଲେ ତ। 94 ପାଖକୁ ଯେତେବେଳେ 90କୁ ଆଣିଲି, 90 କହିଲା ଯେ, ସରି, 94 କହିଲା ଯେ ମୁଁ 90ଠୁ ବଡ଼, ତାହେଲେ ବଡ଼ ସଂଖ୍ୟାଟା କିଏ? 97। 97 is the right answer. ଦେଖୁନାହାନ୍ତି, 97କୁ 97ରେ ଗୁଣନ୍ତୁ, ଦେଖିବେ 994, ସରି, 94 0 ହିଁ ବାହାରିବ ଆନ୍ସର। ଠିକ୍ ଅଛି, ଆହୁରି ଗୋଟେ କରେଇ ଦେଉଛି। ଚାରିଟିକିଆ ସଂଖ୍ୟାକୁ ନେଇ ଆମେ କରୁଥିଲେ, ଏବେ ଦେଖିବେ ପାଞ୍ଚଟିକିଆ ସଂଖ୍ୟା ଗୋଟେ କରୁଛି। ଦେଖନ୍ତୁ, 125 44 ରୁଟ୍ ଓଭର କେମିତି ବାହାର କରିବା? ଠିକ୍ ଅଛି, ପ୍ରଥମେ ୟା ଉପରେ ଗାର ପକେଇ ଦୁଇଟା ସଂଖ୍ୟା ନେଇଯାଆନ୍ତୁ। 4 ଅଛି ମାନେ କ'ଣ କ'ଣ ହେଇପାରେ? 2 ହେଇପାରେ, 8 ହେଇପାରେ। ଠିକ୍ ଅଛି, 2 ହେଇପାରେ, 8 ହେଇପାରେ। ଗଲା, ପ୍ରଥମ ଷ୍ଟେପ୍ ଶେଷ। ତାପରେ ଆମର 125 ଅଛି। କେତେ ଅଛି? 125। 125ଟା କାହାର କାହାର ସ୍କୋୟାର ଭିତରେ ଆସିବ? 11 ସ୍କୋୟାର କେତେ? 121। 12 ସ୍କୋୟାର 144। ଠିକ୍ ଅଛି, 11 ଆଉ 12 ଭିତରେ ଆସିବ। ଠିକ୍, ତାମାନେ ମୁଁ କେତେ ନେଲି? 11କୁ ନେଲି। ତାମାନେ ମୋର ଆନ୍ସର 112 ହେଇପାରେ, 118 ହେଇପାରେ। କିନ୍ତୁ ୟା ଭିତରୁ କେଉଁଟା କେମିତି ଜାଣିବା? 112 ହେଇପାରେ କିମ୍ବା 118 ହେଇପାରେ। କେମିତି ତାହେଲେ ଜାଣିବା? କ'ଣ କଲି? 11 ସ୍କୋୟାର 121 କଲି, 12 ସ୍କୋୟାର 144 କଲି, 144 କଲି। ଠିକ୍ ଅଛି, ତାପରେ ଦେଖନ୍ତୁ, ତାପରେ କ'ଣ କରିବା? 11କୁ ଯେଉଁ ନେବା, 11 ପର ସଂଖ୍ୟାକୁ ତାକୁ ଗୁଣିଦେବା। କେତେ? 11 ଇଣ୍ଟୁ 12 କେତେ? 11 ଗୁଣନ 12 ହେବ ଆମର 132। ଠିକ୍ ଅଛି, 132କୁ ଯେତେବେଳେ ମୁଁ 125 ପାଖକୁ ଆଣିଲି, 125 କହିଲା 132ଠୁ ମୁଁ ସାନ, 112 is the answer. ଠିକ୍ ଅଛି, 112 is the answer. ଇଏ ଥିଲା କିଛିଟା ଇଜି ଟ୍ରିକ୍ ଯାହା ଆପଣମାନଙ୍କୁ ମୁଁ ସେୟାର କଲି ଏବଂ ହୋମୱାର୍କରେ ମଧ୍ୟ ଏମିତି କିଛି ଗଣିତ ଦେବି, ଯାହାଫଳରେ କି ଆପଣ ଟ୍ରିକ୍ ଦ୍ୱାରା ସହଜରେ କରିପାରିବେ। ଚାଲନ୍ତୁ, ଏବେ ଆର୍ଆର୍ବିରେ ପଡ଼ିଥିବା କିଛିଟା କୋଶ୍ଚିନ୍ ଆମେ କରିବା। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ କୋଶ୍ଚିନ୍ ହେଲା, ଲେଖିଦେଉଛି, କୋଶ୍ଚିନ୍ ନମ୍ବର 1 ହେଲା ଅଛି 0.009 into 0.036 into 0.016 into 0.08 divided by 0.002 into 0.008 into 0.2 whole root 2। Option ଆପଣମାନଙ୍କୁ ଦେଇଥିବ, କେତେଟା ଅପସନ୍ ଦେଇଛି ମଧ୍ୟ ରଖିଦେଉଛି, 34, 36, 38, 39। ଠିକ୍ ଅଛି, କେମିତି ଆପଣ ଆକୁ ସଲ୍ଭ କରିବେ? ଆଗ ପଏଣ୍ଟ ପରେ କେତୋଟି ସଂଖ୍ୟା ଅଛି ତାକୁ ଗଣି ଦିଅନ୍ତୁ। ଠିକ୍ ଅଛି, ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଉପରେ 3, 3 6, 3 9, 2 11। ଉପରେ ଅଛି 11ଟା, ତଳେ କେତେଟା ଅଛି? 3, 4 3 7, 4 11। ତଳେ 11, ଉପରେ 11, ତାମାନେ କ'ଣ କଟିଯିବ। ଠିକ୍ ଅଛି, କାହିଁ କହିଲି କଟିଯିବ ବୋଲି? ଦେଖନ୍ତୁ ତ, ମନେକର ତଳେ ଅଛି, ଆଉ ଗୋଟେ କରିଦିଅ, ମନେକର ଅଛି 0.09 ହରଣ 0.02, କଟିଯିବ। କ'ଣ ପାଇଁ ବୋଲି କହିଲି? ୟା ମାନେ କ'ଣ? ୟା ମାନେ କ'ଣ? ପଏଣ୍ଟ ଉଠେଇଦେଲେ 9 ବାଇ କେତେ ହେଇଯିବ? 100 ହେଇଯିବ, ଡିଭାଇଡ଼ ବାଇ 2 ବାଇ 100 ହେଇଯିବ। ତଳ ଉପରେ କଟିଗଲା, 9 ବାଇ 2 is the answer. ଠିକ୍ ଅଛି, ସେଇଭଳି ଭାବରେ ଇଏ ସେମିତି କେମିତି ହେବ? ଆମେ ଏଠି ଆଉ ଏମିତି ଲେଖିବାନି, କେତେ ଜଲ୍ଦି ଆମେ ସଲ୍ଭ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, 11ଟା 11ଟା ଅଛି ନା, 8 ଦୁଗୁଣେ 16, 16 16 କଟିଗଲା। ଠିକ୍ ଅଛି, ଯେତେବେଳେ ପଏଣ୍ଟ ପଏଣ୍ଟ ସମାନ ହେଇଗଲା, ପଏଣ୍ଟ ସବୁ ଉଠିଯିବ। ଠିକ୍ ଅଛି, କାରଣ ଉପରେ 11ଟା ତଳେ 11ଟା ହେଇଗଲା, ପଏଣ୍ଟ ଉଠିଗଲା। ଇଏ 2 କି ଆମେ 8ରେ କାଟିଲେ କେତେ? 4। ଠିକ୍ ଅଛି, ତାହେଲେ କେତେ ହେଲା? 9 ଚଉକ 36, 36, ତାମାନେ କେତେ? 36 ଗୁଣନ 36, ପଏଣ୍ଟ ଉଠିଯାଇଛି ବା, ଜାଣିପାରିଲେ ତ? ରୁଟ୍ ଓଭର, ତାମାନେ କେତେ ଆନ୍ସର୍? 36। 36 is the right answer. ଠିକ୍ ଅଛି, ଆଉ ଥରେ ମୁଁ ଉପରେ କେତେଟା ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି, ତଳେ କେତେଟା ପଏଣ୍ଟ ପରେ ସଂଖ୍ୟା ଅଛି, ସମାନ ସମାନ ହେଇଗଲା। ସମାନ ସମାନ ହେଇଗଲା ବୋଲି ଏଇଠି ଦେଖନ୍ତୁ ଏକ୍ଜାମ୍ପଲ୍, ଏଇଟା ହେଲା ସମାନ ଗୋଟେ ଏକ୍ଜାମ୍ପଲ୍। ଯେମିତି କେମିତି କହିଲି, କଟିଗଲା, ଠିକ୍ କଟିଗଲା ନା, 100 100 କଟିଯିବ ନା, ଦୁଇଟା ପଏଣ୍ଟ ପରେ ଦୁଇଟା ସଂଖ୍ୟା ଥିବାରୁ। ଏଠି ସେମିତି ତାହେଲେ କାଟିଦେଲି ମୁଁ, ପଏଣ୍ଟ ଉଠିଗଲା। ତାହେଲେ ପଏଣ୍ଟ ଉଠିଲା ପରେ 8 ଦୁଗୁଣେ 16, 16 କାଟିଦେଲି, 4 8 କାଟିଲି 4, 9 ଚଉ 36, 36, ତାହେଲେ 36 36, ରୁଟ୍ ଓଭର 36 is the right answer. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2 ଦେଇଛି 4096ର ରୁଟ୍ ଓଭର ପ୍ଲସ୍ 4096ର 40.96 root over plus 0.004096ର root over. କେମିତି କରିବା? ଏଠି ଦେଖନ୍ତୁ, 4096ର ରୁଟ୍ ଓଭର ମୁଁ ପାଟିରେ ପାଟିରେ କେମିତି କରୁଛି ଦେଖନ୍ତୁ। 6 ୟାକୁ ଆଗ ଦେଇଦେବି ମୁଁ। 6ର ଏକ ଘର ସଂଖ୍ୟା 6 ଅଛି ମାନେ ମୋର କ'ଣ କ'ଣ ଆସିପାରେ? 6 ଅଛି ମାନେ ଆସିପାରେ ମୋର କେତେ? 4 ଆସିପାରେ ଆଉ 6 ଆସିପାରେ, 4 ଆସିପାରେ, 6 ଆସିପାରେ। ତାପରେ 40ଟା ଆମର କେଉଁ କାହା ପାଖ କାହା ମଧ୍ୟରେ ଆସିବ? 40ଟା ଆମର ଆସିବ 6 ଶୋକ 36, 7 ଶୋକ 6ର ସ୍କୋୟାର 36, 7ର ସ୍କୋୟାର 49। ପାଟିରେ ପାଟିରେ ଦେଖନ୍ତୁ, 7ର ସ୍କୋୟାର 49, 36 ଆଉ 49, ତାମାନେ କେତେ? 6 ହେଇପାରେ, 64 ହେଇପାରେ କିମ୍ବା 66 ହେଇପାରେ। ଠିକ୍ ଅଛି, 64 ହେଇପାରେ କିମ୍ବା 66 ହେଇପାରେ। ତାପରେ 7 ଶୋକ 42, 42 ପାଖକୁ ଯେତେବେଳେ ମୁଁ ଆଣିଲି ୟାକୁ 40 କଲା, ମୁଁ 42ଠୁ ସାନ, ତାହେଲେ କେତେ ହେବ ଆନ୍ସର୍? 64। ଠିକ୍ ଅଛି, କେମିତି ହେଲା ମନ ଜାଣିପାରିଲେ ତ? ତାପରେ ୟାକୁ ମୁଁ କ'ଣ ଲେଖିପାରିବି? ଠିକ୍ ଅଛି, ୟାକୁ କ'ଣ ଲେଖିପାରିବି? କେତେଟା ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? 3 3 6, 1ରେ କେତେଟା ଶୂନ? ଠିକ୍ ଅଛି, 64 64 ରହିଲା, ରୁଟ୍ ଓଭର ଉଠିଗଲେ କେତେ ହେଇଯିବ? 40 96 ମୁଁ କରିଥିଲି ନା 64, 64 ଡିଭାଇଡେଡ଼ ବାଇ 10, ଇଏ ବି କେତେ ହେଇଯିବ? 64 ଡିଭାଇଡେଡ଼ ବାଇ କେତେ? 6ଟା ଶୂନ ହେଇଛି, କେତେଟା ଶୂନ ହେଇଯିବ? 3ଟା ଶୂନ ହେଇଯିବ। 2ଟା ଶୂନ ଏଠି ଗୋଟେ ହେଇଗଲା ମାନେ 3 6ଟାରେ 3ଟା ହେଇଯିବ ନା। ଠିକ୍ ଅଛି, 64 ପ୍ଲସ୍ 10 ଅଛି ମାନେ କେତେଟା ସଂଖ୍ୟା ଛାଡ଼ି ଦଶମିକ ଦିଆହେବ? ଗୋଟେ ସଂଖ୍ୟା ଛାଡ଼ିକି। ତିନିଟା ଶୂନ ଅଛି ମାନେ କେତେଟା ସଂଖ୍ୟା ଛାଡ଼ି ଦିଆହେବ? ତିନିଟା ସଂଖ୍ୟା ଛାଡ଼ି। 0.064। ଆନ୍ସର୍ ହେଇଯିବ କେତେ? 6 64 6 70.4 ଗଲେ 4 4 8, କେତେ ଯିବ? 4 6 4। ସରି, ଭିଡ଼ିଓଟା ପଜ୍ ହେଇଯାଇଥିଲା। ଦେଖନ୍ତୁ କେମିତି ହେଲା ଏଇଟା। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କୋଶ୍ଚିନ୍ ଆନ୍ସର୍। ଆଉ ମଧ୍ୟ ମୁଁ ଆପଣଙ୍କର କିଛିଟା କରେଇ ଦେଉଛି। ଆଉ ଗୋଟେ ଆପଣଙ୍କର ମୁଁ କରେଇ ଦେଉଛି। RRB ଯେଉଁ ପଡ଼ିଥିଲା କରେଇ ଦେଉଛି। RRB 2003ରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, କରିଦେଉଛି। ମନେକର ଅଛି 3 32.4 divided by dash is equal to 2। କେମିତି କରିବେ? 32.4 ଡିଭାଇଡେଡ଼ ଆମେ ତଳେ ଏକ୍ସ ଲେଖିପାରିବା, is equal to 2। It implies that 32.4 is equal to 2x। ସେଟା ଉପରେ ଗୁଣା ହେଇଗଲା। ସରି, ରୁଟ୍ ଓଭର ଦେଇଦେବୁ। ଟିକେ ଭୁଲ ହେଇଗଲା। ରୁଟ୍ ଓଭରଟା ମୁଁ ଛାଡ଼ି ଦେଇଥିଲି, ଟିକେ ଭୁଲ ହେଇଗଲା। ଠିକ୍ ଅଛି, ଚାଲନ୍ତୁ। ରୁଟ୍ ଓଭରଟା ଉଠେଇବାକୁ ଆମକୁ କ'ଣ କରିବାକୁ ପଡ଼ିବ? ରୁଟ୍ ଓଭରଟା ସେପଟେ ଯାଇକି ସ୍କୋୟାର ହେଇଯିବ। ତାହେଲେ 32.4 is equal to divided by x is equal to 4। ତାହେଲେ କ'ଣ ହେଇଯିବ? 32.4 is equal to 4x। ଠିକ୍ ଅଛି, ଠିକ୍ ଅଛି। ତାହେଲେ x is equal to 32.4 divided by 4। ଠିକ୍ ଅଛି, ୟାକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। 10 ଗୁଣନ 1/4 ବାଇ 4, ସରି, 40 କୁ ହରିଲେ ଆମେ ପାଇଯିବା କେତେ ଆନ୍ସର୍? 40 40 ଯିବ, 40 ଅଷ୍ଟା ଯିବ, 8.1 ହେବ ଆପଣଙ୍କର ଆନ୍ସର୍। ଠିକ୍ ଅଛି, ଏ ଥିଲା ଆପଣଙ୍କର କୋଶ୍ଚିନ୍ ଆଜି ପାଇଁ। ଫ୍ରେଣ୍ଡସ୍, ଆଜି ପାଇଁ ଏଇ କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ସ୍କୋୟାର ରୁଟ୍ର, ଏଠି ଆମର ସ୍କୋୟାର ରୁଟ୍ର ଟ୍ରିକ୍ ସରିଯାଇଛି। ନେକ୍ସଟ କ୍ଲାସ୍କୁ ମୁଁ ଭାବୁଛି ପରସେଣ୍ଟେଜ୍ ଆପଣଙ୍କର ଆରମ୍ଭ କରିବି ବୋଲି, କାହିଁକିନା ଅନେକ କିଛି ବାକି ରହିଗଲାଣି, ବହୁତ ପାଠ ବାକି ରହିଗଲାଣି। ମୁଁ ଚାହିଁବି ଜଲ୍ଦି ଜଲ୍ଦି ଆପଣଙ୍କୁ ସାରିବାକୁ। ତାହେଲେ ଆମର ପ୍ରଥମ ଗ୍ରୁପ୍ ଏରେ ଆମେ ସାରି ଦେଇଛେ, ଗ୍ରୁପ୍ ଏ ସାରି ଦେଇଛେ, fraction and decimal, BODMAS rule, fraction and decimal ମୁଁ ଆପଣଙ୍କୁ ଚାରିଟା ନା ପାଞ୍ଚଟା କ୍ଲାସ୍ରେ ସାରି ଦେଇଛି। ଡେସିମାଲ୍ ମଧ୍ୟ ଆପଣଙ୍କୁ ସାରି ଦେଇଛି ଏବଂ ସ୍କୋୟାର ରୁଟ୍ ମଧ୍ୟ ସାରିଦେଲି। ହୋମୱାର୍କ ମଧ୍ୟ ଆପଣଙ୍କୁ ଦେଇଦେଉଛି, ହୋମୱାର୍କ ଲେଖି ରଖନ୍ତୁ। କମେଣ୍ଟ ବକ୍ସରେ ଆନ୍ସର୍ ନିଶ୍ଚୟ ଲେଖିବେ। କ୍ୱେଶ୍ଚିନ୍ ନମ୍ବର 1 ହେଲା 86.49 root over plus 5 plus, sorry, this is question mark, square is equal to 12.3। ଠିକ୍ ଅଛି, ଏଠି କେତେ ଆନ୍ସର୍ ହେବ କମେଣ୍ଟ ବକ୍ସରେ ଆନ୍ସର୍ ନିଶ୍ଚୟ ଲେଖିବେ। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେଇଦେଉଛି। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, if y is equal to 5, then 10y whole into y cube minus y square କେତେ is equal to yes। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 ଥିଲା ଆପଣଙ୍କ। କ୍ୱେଶ୍ଚିନ୍ ନମ୍ବର 3 ହେଲା, 3 ନମ୍ବର ଆପଣମାନେ ପାଇଁ ରହିଛି କିଛିଟା ରୁଟ୍ ଓଭର ସ୍କୋୟାର ରୁଟ୍ସ ଆପଣ ବାହାର କରିବେ। 15876ର ରୁଟ୍ ଓଭର କାଢ଼ିବେ, ଗୋଟେ ନମ୍ବର, ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ ଆପଣଙ୍କୁ ଦେଇଛି, ବାହାର କରିବେ। ଆଉ ଗୋଟେ ଅଛି 213 16 ରୁଟ୍ ଓଭର କାଢ଼ିବେ। ଠିକ୍ ଅଛି, ଆପଣମାନଙ୍କ ପାଇଁ ହୋମୱାର୍କ ଚାରୋଟି କ୍ୱେଶ୍ଚିନ୍ ରହିଲା। ମୁଁ କାଲି ଏହାର ଏକ୍ସପ୍ଲାନେସନ୍ ଆପଣଙ୍କର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁମାନଙ୍କର ନାଁ ନେଇଥିଲି ସମଥିଙ୍ଗ ଲାଇକ୍ ପବିତ୍ର ମହାନ୍ତି, ରଶ୍ମିରଞ୍ଜନ ଜେନା ଏବଂ ଗୋବର୍ଦ୍ଧନ ବେହେରା, ଭଲ ଆନ୍ସର୍ ଦେଉଛନ୍ତି। ଆଶା କରୁଛି ଏଇ ଭିଡ଼ିଓକୁ ଦେଖି ଆପଣ ମଧ୍ୟ ଆନ୍ସର୍ ଦେବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା ୱିଥ୍ ପରସେଣ୍ଟେଜ୍। ବିଦାୟ ଦିଅନ୍ତୁ, ରହୁଛି। ଠିକ୍ ଅଛି, thank you, Jay Hind.